पेरिस देखा, लंदन देखा, पेरिस देखा और देखा जापान, माइकल देखा, एल्विस देखा, सब देखा मेरी जान। सारे जग में कहीं नहीं है दूसरा हिंदुस्तान, दूसरा हिंदुस्तान, दूसरा हिंदुस्तान।
ଆଜି ହେଉଛି ଜାନୁଆରୀ 24 ତାରିଖ, ଜାତୀୟ ବାଳିକା ଦିବସ। ଭାରତରେ ପ୍ରତିବର୍ଷ ଜାନୁଆରୀ 24କୁ ଜାତୀୟ ବାଳିକା ଦିବସ ଭାବେ ପାଳନ କରାଯାଏ। ସମାଜରେ ସମାନତା ଆଣିବା ନିମନ୍ତେ ଭାରତ ସରକାର ଏହି ଦିବସ ପାଳନ ଆରମ୍ଭ କରିଥିଲେ। ଝିଅମାନଙ୍କୁ ଜାଗ୍ରତ କରାଇବା ଉଦ୍ଦେଶ୍ୟରେ ବାଳିକା ଦିବସ ପାଳନ କରାଯାଇଥାଏ। ଏହା ସହ ସମାଜରେ ମହିଳାମାନଙ୍କ ସମାନ ଯୋଗଦାନ ଥିବା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ମଧ୍ୟ ଏହାର ଉଦ୍ଦେଶ୍ୟ। 2008ରେ ଭାରତ ସରକାରଙ୍କ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ ପକ୍ଷରୁ ଏହି ଦିବସ ପାଳନ ଆରମ୍ଭ ହୋଇଥିଲା। ଏବେ ଜାତୀୟ ବାଳିକା ଦିବସରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯେଉଁଥିରେ କନ୍ୟା ସନ୍ତାନଙ୍କ ସୁରକ୍ଷା, ଲିଙ୍ଗଗତ ସମାନତା, ବାଳିକାମାନଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ଏବଂ ସୁରକ୍ଷିତ ବାତାବରଣ ସମେତ ଲୋକଙ୍କ ମଧ୍ୟରେ ସଚେତନ ସୃଷ୍ଟି ଭଳି କାର୍ଯ୍ୟକ୍ରମ ରହିଛି।
ଆମେ ଏ ଦେଶର ଝିଅରେ, ଆମେ ଏ ଦେଶର ଝିଅ, ଆମେ ଏ ଦେଶର ଝିଅରେ, ଆମେ ଏ ଦେଶର ଝିଅ। ଯେ ଦେଶେ ଜନ୍ମିଲେ ରାଣୀ ଦୁର୍ଗାବତୀ, ଯେ ଦେଶେ ଜନ୍ମିଲେ ରାଣୀ ଦୁର୍ଗାବତୀ, ଲକ୍ଷ୍ମୀ ବାଇ ପରି ଝିଅରେ, ଲକ୍ଷ୍ମୀ ବାଇ ପରି ଝିଅ। ଆମେ ଏ ଦେଶର ଝିଅରେ, ଆମେ ଏ ଦେଶର ଝିଅ, ଆମେ ଏ ଦେଶର ଝିଅରେ, ଆମେ ଏ ଦେଶର ଝିଅ। ଅସି ଚାଳନାରେ, ଅସଚାଳନାରେ, ଅସି ଚାଳନାରେ, ଅସଚାଳନାରେ ଥରୁଥିଲା ଶତ୍ରୁ ଦେହରେ, ଥରୁଥିଲା ଶତ୍ରୁ ଦେହ। ଆମେ ଏ ଦେଶର ଝିଅରେ, ଆମେ ଏ ଦେଶର ଝିଅ, ଆମେ ଏ ଦେଶର ଝିଅ, ଆମେ ଏ ଦେଶର ଝିଅ।
ପ୍ରତ୍ୟେକ କନ୍ୟା ସନ୍ତାନ ପାଇଁ ଆଜି ଦିବସ ସମର୍ପିତ। ହେ ପିତାମାନେ, ଆପଣଙ୍କ ମନସ୍ତତ୍ଵ ହେଉଛି ଆମକୁ ମା ଲୋଡ଼ା, ପତ୍ନୀ ଲୋଡ଼ା, ଖାଲି ସେତିକି ନୁହେଁ, ଭଉଣୀ ବି ଲୋଡ଼ା, କିନ୍ତୁ ଝିଅ ନୁହେଁ। ପରିବାରକୁ ପୁଅଟି ଆସିଲେ ଆପଣମାନେ ଯେମିତି ପୁଲକିତ ହୋଇ ଉଠୁଛନ୍ତି, ଝିଅଟି ଆସିଲେ ସେ ସରାଗ କାହିଁକି ଆପଣଙ୍କଠାରେ ମଉଳି ଯାଉଛି? ଆପଣ ଭାବୁଛନ୍ତି ମୁଣ୍ଡ ଉପରେ ବୋଝ ଲଦା ହେଇଗଲା, ଏଇଆ ତ? ଆପଣ ବୁଝିବା ଦରକାର, ଏବେ ଆଉ ଝିଅ ଅବଳା ହୋଇ ରହିନାହାନ୍ତି, ଚନ୍ଦ୍ରକୁ ଗଲେଣି, ଶତ୍ରୁ ସୈନିକ ସହିତ ଲଢ଼େଇ ପାଇଁ ସୀମାରେ ବନ୍ଧୁକ ଧରି ଛିଡ଼ା ହେଲେଣି। ଆଜି ଶିକ୍ଷାର ଆଗଧାଡ଼ିରେ 1ରୁ 10 ଭିତରେ 8 ଝିଅ ରହୁଛନ୍ତି। ଗଗନଚୁମ୍ବୀ ହେଲାଣି ପରା ଝିଅଙ୍କର ସଫଳତା। କେବେ ବଦଳିବ ଆପଣମାନଙ୍କର ମାନସିକତା? ଆପଣମାନଙ୍କର ଏ ନ୍ୟୁନ ମାନସିକତା ଯୋଗୁଁ ଲକ୍ଷ୍ମୀ ରୂପରେ ଘରକୁ ଆସିଥିବା କନ୍ୟା ସନ୍ତାନଟି କେଉଁଠି ଜୁରେ ଜଳୁଛି ତ ଆଉ କେଉଁଠି ଫ୍ୟାନରେ ଝୁଲୁଛି। ଏକବିଂଶ ଶତାବ୍ଦୀରେ ଆମେ ପହଞ୍ଚିଛୁ, ଚନ୍ଦ୍ରରେ ପାଦ ଥାପି ଗର୍ବ କରୁଛୁ, କିନ୍ତୁ ଏବେ ବି କେତେକ ପରିବାର ମନରୁ ଯାଇନି ଲିଙ୍ଗଗତ ଭେଦଭାବ। ଝିଅ ଜନ୍ମକୁ ସେମାନେ ବୋଝ ବୋଲି ଭାବୁଛନ୍ତି। ସେଇ ବୋଝକୁ କମାଇବା ପାଇଁ ଝିଅର ବାଲ୍ୟ ବିବାହ ମଧ୍ୟ କରାଇ ଦେଉଛନ୍ତି। ଆପଣମାନେ ଏକ ସର୍ଭେ ରିପୋର୍ଟରୁ ଲକ୍ଷ୍ୟ କରନ୍ତୁ। ୟୁନିସେଫ୍ ରିପୋର୍ଟ ଅନୁସାରେ ପ୍ରତିବର୍ଷ ଭାରତରେ 15 ଲକ୍ଷ ଝିଅ 18 ବର୍ଷରୁ କମ୍ ବୟସରେ ବିବାହ କରୁଛନ୍ତି। ହେ ବାପାମାନେ, ଆପଣମାନେ ମନେ ରଖନ୍ତୁ, ନାରୀ ହେଉଛି ମହାଶକ୍ତି, ସବୁ ମହତ୍ ଗୁଣରେ ଅଧିକାରିଣୀ। ବୈଦିକ ଯୁଗରେ ନାରୀମାନେ ବହୁ ଉଚ୍ଚ ଆସନ ଲାଭ କରିଥିଲେ। ବିଶ୍ୱବରା, ଲୋପାମୁଦ୍ରା, ମୈତ୍ରେୟୀ, ଗାର୍ଗୀ, ଲୀଳାବତୀ ଆଦି ବିଦୁଷୀ ନାରୀମାନେ ନିଜ ନିଜର ଗୁଣାବଳୀରେ ବିଶ୍ୱ ପରିଚିତ ହୋଇପାରିଥିଲେ। ମଧ୍ୟଯୁଗରେ ମୀରାବାଈ, ଦୁର୍ଗାବତୀ, ପଦ୍ମିନୀ ଆଦି ମହୀୟସୀ ନାରୀମାନଙ୍କର ସାହସିକତା, ବୀରତ୍ୱର କାହାଣୀ, ଇତିହାସ ପ୍ରସିଦ୍ଧ ନାରୀର ତ୍ୟାଗ, ନେତୃତ୍ୱ, ଆତ୍ମୋତ୍ସର୍ଗର ଗାଥା ସର୍ବତ୍ର ସର୍ବବିଦ୍ୟମାନ। ନାରୀ ନିଜ କର୍ମରେ ନିଜେ ବିଶ୍ୱ ପରିଚିତ ତାହା ନୁହେଁ, କାଳକ୍ରମେ ସେଇ ନାରୀର ଗର୍ଭରୁ ଜନ୍ମ ନେଇଛନ୍ତି ଅସଂଖ୍ୟ ମହାପୁରୁଷ, ଜ୍ଞାନୀ, ଗୁଣୀ, ବୀରପୁତ୍ରମାନେ। ମାତା ଦେବକୀଙ୍କ ଗର୍ଭରୁ ଲୀଳାମୟ ଶ୍ରୀକୃଷ୍ଣ, ମା ସଚୀଦେବୀଙ୍କ ଗର୍ଭରୁ ଶ୍ରୀ ଚୈତନ୍ୟ, ମାତା ମେରିଙ୍କ ଗର୍ଭରୁ ପ୍ରଭୁ ଯୀଶୁ, ତ୍ରିଶଳାଙ୍କ ଗର୍ଭରୁ ଗୌତମ ବୁଦ୍ଧ, ଅମିନାଙ୍କ ଗର୍ଭରୁ ମହମ୍ମଦ, ଜିଜାବାଇଙ୍କ ଗର୍ଭରୁ ଛତ୍ରପତି ଶିବାଜୀ, ଏମିତି କେତେ କେତେ ପୁଣ୍ୟ ଜନ୍ମ। ମହାସତୀ ସ୍ୱାଦୀ ସୀତା ଦେବୀଙ୍କର ତ୍ୟାଗ କଥା କେହି କ'ଣ କେବେ ଭୁଲିପାରିବା? ଆଜି ବି ଆମ ସମାଜରେ ନାରୀ ନିର୍ଯାତନା କମି ନାହିଁ, ଯୌତୁକ ପ୍ରଥା ଉଠି ନାହିଁ। ଯୌତୁକ ଆଳରେ କେତେକ ନାରୀକୁ ନିର୍ଯାତିତ କରାଯାଉଛି। ନାରୀମାନଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବାକୁ ଅନେକ ସଂସ୍ଥା ଥିଲେ ମଧ୍ୟ ଲୋକ ଲଜ୍ଜା ହେତୁ ସେମାନେ ନୀରବ ରହୁଛନ୍ତି। ନାରୀ ନିଜେ କେବଳ ନିଜ ପାଇଁ ସଚେତନ ହେବା ଯେତିକି ଜରୁରୀ, ଅନ୍ୟମାନେ ବି ଏ ଦିଗରେ ତାକୁ ସହାୟତା ପ୍ରଦାନ କରିବାର ଗୁରୁତ୍ୱକୁ ଉପଲବ୍ଧ କରିବା ସେତିକି ଜରୁରୀ। ପରିବାର, ସମାଜ, ଦେଶର ଅବିଚ୍ଛେଦ ଅଙ୍ଗ ଏହି ନାରୀ। ତେଣୁ ସେଇ ମାତୃଜାତି ନାରୀ ଶକ୍ତିର ରକ୍ଷା କରିବା ଦାୟିତ୍ୱ, ସେମାନଙ୍କୁ ଉପଯୁକ୍ତ ନ୍ୟାୟ ସମ୍ମାନ ପ୍ରଦାନ କରିବା ଦାୟିତ୍ୱ ଆମ ସମସ୍ତଙ୍କର ରହିଛି। ତେବେ ଆସନ୍ତୁ ସମସ୍ତେ ମିଳିମିଶି ଆଜି ଶିଶୁକନ୍ୟା ଦିବସରେ ଶପଥ ନେବା, ନାରୀକୁ ଉପଯୁକ୍ତ ସମ୍ମାନ ଶ୍ରଦ୍ଧା ଦେବା।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।